ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଗତକାଲିଠାରୁ ଅନେକ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। କେତେକ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହୋଇଥିବାର ମଧ୍ୟ ସୂଚନା ମିଳିଛି। ଆଜି ମଧ୍ୟ ଜୋରରେ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମ୍ ରହିବ, ତା ସହିତ କମ୍ ସ୍ଥାନରେ ମଧ୍ୟ ବର୍ଷା ହେବ। ତେବେ ସମୁଦ୍ର ଅଶାନ୍ତ ଥିବାରୁ ଆଜି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି।
24 आवर्स में उड़ीसा में मोस्ट प्लेसेस में लाइट टू मॉडरेट बारिश होगा सभी डिस्ट्रिक्ट्स में। 25th में भी light to moderate rainfall many places में रहेगा, बट उस समय रेनफॉल इंटेंसिटी भी कम हो जाएगा थोड़ा, ये भी इंटीरियर में एरिया में भी कम हो जाएगा एरियल कवरेज में।